ହେ ଭଗବାନ, ମୁଁ ଏବେ କଣ କରିବି? ମତେ ଗୋଟେ ନିହାତି ମେଜର ଅପରେସନ କରିବାର ଅଛି। କଣ କରିବି ମୁଁ, କଣ କରିବି?
ଏଟା କି ବେମାରୀ ହେଲା, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ମାଇଣ୍ଡ କିଛି କାମ କରୁନାହିଁ। ଟିକେ ଡାକ୍ତରଙ୍କୁ ଦେଖା କରିଦବା ଆଜ୍ଞା। Wow, so beautiful lady. Madam, I love you.
क्या बोला तूने?
ନାଇଁ।
क्या बोला तूने?
ନମସ୍କାର ହଉଥିଲି, ପାଟିରୁ ବାହାରି ପଡ଼ିଲା।
ଓ ୟା।
ଆଜ୍ଞା।
କଣ ହେଇଛି? ପ୍ରୋବ୍ଲେମଟା କଣ ହେଇଛି, ଆରାମସେ କହିପାର, କାହିଁକିନା ସବୁ ପରେ ମୁଁ ଜଣେ ଡାକ୍ତର। ଆପଣ ଖୋଲିକିରି କହିପାରନ୍ତି କଣ ହେଇଛି କଣ।
ଆଉ କଣ ଖୋଲିବି? ସବୁ ତ ଖୋଲି ଖାଲିକି ଆଇଛି, ଆଉ ଯାହା ବାକି ଅଛି କଣ ଖୋଲିଦେବି?
ଦରକାର ଆପଣ ଖୋଲିଲେ ବି କିଛି ଅସୁବିଧା ନାହିଁ। କଣ ହେଇଛି କୁହନ୍ତୁ।
ଆଜ୍ଞା, କଣ ନ ହେଇଛି କହୁନାହାନ୍ତି ଆଜ୍ଞା। My problem is big problem.
ଓ ୟା, କଣ ହେଇଛି କହୁନାହାନ୍ତି।
ଆଜ୍ଞା, ସବୁ ଅଲ୍ଟରନେଟ୍ ହେଇଯାଇଛି ଆଜ୍ଞା। ମୋ ଆଖି ଭଲ ଶୁଣା ଯାଉନାହିଁ।
क्या बोला तूने? ଆଖିକୁ ଶୁଣା ଯାଉନି? ଓ ମାଇ ଗଡ୍, ଏଇଟା ଗୋଟେ ବିରଳ କାୟ ରୋଗ। ତମେ ଗୋଟେ କାମ କର, ସେ ଆଖି ଦୁଇଟା ତାଡ଼ିକିରି କିଛି ସମୟ ସୂର୍ଯ୍ୟ କିରଣରେ ଦେଖାଅ।
ବଢିଆ।
ଦେଖିବ, ଦୁନିଆ ତମକୁ ପରିଷ୍କାର ଦେଖାଯିବ।
ଖରା ଖରାରେ ଶୁଖିଯିବ, ପିଲା ମାଟି ଖେଳିବେ।
Shut up! ଆଉ କଣ ହଉଛି?
ଆଜ୍ଞା, ଆଉ କଣ ହଉଛି? କାନକୁ ଭଲ ଦେଖା ଯାଉନାହିଁ।
କାନକୁ ଯଦି ନ ଦେଖାଉଛି, ପେଟ୍ରୋଲ ପକେଇ ଗ୍ୟାସିଲ ମାରିଦିଅ।
ଏଟା କଣ ଇଟା ମାଟି?
Shut up! Doctor ଯାହା କହୁଛନ୍ତି ତମେ ସେଇଆ କରିବାକୁ ବାଧ୍ୟତା। ଆଉ କଣ ହଉଛି?
ଆଜ୍ଞା, ପେଟ ଭିତରେ ଖାଲି ଗୁଡ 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 ହଉଛି। ଲୋ ବୋପା ମା, ଖାଲି ତ ଖାଲି ନାଳ ଝାଡା ହଉଛି ଆଉ।
ନାଳ ପଟେ ନ ଯାଇ ରାସ୍ତା ପଟେ ତମେ ଯିବା ପାଇଁ ଚେଷ୍ଟା କର। ଦେଖିବ, ତମକୁ ସବୁ ଜିନିଷ ନାଳୁଆ ନାଳୁଆ ଲାଗିବ।
ଡାକ୍ତର ମୋ ବାଳ ଡାକ୍ତର ହେଇଛି।
ଟିକେ ବାଇ ଭାଇ, ତମ ପେଟଟା ଟେକିଲ।
ପେଟଟାକୁ କେମିତି କଣ ଟେକିବି?
Shut up! ସବୁ ପରେ ମୁଁ ଜଣେ ଡାକ୍ତର। ପେଟ ଟେକିବାକୁ କହୁଛ ନା, ପେଟଟାକୁ ଟେକିବ।
ଆଜ୍ଞା, ହେଇ ନିଅନ୍ତୁ ଆଜ୍ଞା।
ଓ ମାଇ ଗଡ୍, ଏଇଟା ପେଟ ନା ପାହାଡ?
ଆଜ୍ଞା, ଏଟା
ଏ ପେଟରେ ଏତେ ଘାସ ଉଠିଛି। ତମେ ଗୋଟେ କାମ କର, 250 ଗୋଟେ ଦାନାଦାର ଗୋଳେଇ ପିଇ ଦିଅ।
ଘାସ?
ଦେଖିବ, ସେ ଘାସ ସବୁ ତା ଭିତର ଅଂଶ ସବୁ ମରିଯିବ।
ଏଇଟା ଡାକ୍ତରଖାନା ତ?
ଆଉ ଡାକ୍ତରଖାନା ନୁହଁ କଣ, ତମ ମା ଘଇତାଖାନା?
ଏଇଟା ପାଗଳଖାନା।
ସେଟା ଜଲ୍ଦି ଚାଲ, ଚେକଅପ୍ ହବ। ବି
ଆଜ୍ଞା, ଆଜ୍ଞା, ତୁରନ୍ତ ଆଜ୍ଞା।
Oh no!
Madam, ମୋର କଣ ହେଇଛି?
ଆପଣ ମା ହବାକୁ ଯାଉଛନ୍ତି।
ହେ ଆକାଶ, ହେ ପୃଥିବୀ, ମୁଁ କୋଉଠି ଟେକିକି ମୁତିବି?
ସରି ଫର you, ତମେ ଆଉ ମୁତି ପାରିବନି।
କାହିଁକି ମ୍ୟାଡାମ?
କାହିଁକି ନା ସେ ଛୁଆଟା ପେଟରେ ମୁତି ସାରିଛି।
ସିଏ କଣ ଜଣେ ମୁତିବ?
ହଁ, କାହିଁକିନା ଗୋଟାଏ ନାଡ଼ା ଗୋଟାଏ ନାଡ଼ାକୁ କନେକ୍ସନ ହେଇଛି।
ଶଳା, କଣ କରିବେ?
ପେଟରେ ବି ଠୋପାଇ ଖଣ୍ଡ ହଗି ଦେଇଛି। ପାକସ୍ଥଳୀ ଭିତରୁ ଗୋଡ଼ ଦିଟା କେଞ୍ଚି ହେଇଯାଇଛି। ହୃତ୍ପିଣ୍ଡରେ ମୁଣ୍ଡ ମାଡ଼ ହଉଛି।
ବୋଉର ସତ କଥା, ଜୋର ବାଟ ହଉଛି।
କଣ କରିବି ତମେ? କଣ କରିବି?
ଆଜ୍ଞା, ମତେ ଗୋଟେ କଥା ବୁଝେଇ ଦିଅନ୍ତୁ ଆଜ୍ଞା। ବାଲି ନାହିଁ, ରଡ ନାହିଁ, ସିମେଣ୍ଟ ନାହିଁ, ଖୁଣ୍ଟ ଠିଆ ହେଲା କେମିତି?
Shut up! ତମେ କୋଉଠି କଣ କରୁଛ ସେ କଥା ମତେ ପଚାରିଲେ ମୁଁ କେମିତି କହିବି?
କିଛି
ସବୁ ପରେ ମୁଁ ଜଣେ ବାଇ ଦ ୱେ, ତମ ସ୍ୱାମୀ ତମ ସାଙ୍ଗରେ ଆସିଛନ୍ତି?
ସିଏ ନାହାନ୍ତି।
ସ୍ୱାମୀଙ୍କ ସିଗ୍ନେଚର ନିହାତି ଆବଶ୍ୟକ।
ମୁଁ ତ ଅଣ୍ଡିରାଟା, ମୋର କୋଉଠୁ ଆସିବେ ଘଇତା?
Shut up! ସ୍ୱାମୀ ସିଗ୍ନେଚର ନ ମାରିଲେ ତୁମେ ମା ହେଇପାରିବନି।
ଆଜ୍ଞା, ମୁଁ ବାହା ହାତରେ ମାରିଦେବି।
ସେ ଛୁଆ ଦୁନିଆ ଦେଖିପାରିବନି। ତମେ ଯେଇ ଥାଉ ଥାଉ ମରିଯିବ, କାହିଁକିନା ତମ କିଡନୀ କଣା ହେଇଗଲାଣି।
ମୁଁ ଆଉ ଜମା ଲୁଙ୍ଗି ପିନ୍ଧିବିନି।
ତମ କଲିଜା ଅଧା ପୋଡ଼ି ଯାଇଛି।
ଇଏ କାହା ସହାୟତାରେ ଏମିତି କଣ କଥା
ଜଲ୍ଦି ଚାଲ ମୋ ସହିତ ଅପରେସନକୁ, ଜଲ୍ଦି ଚାଲ। ତମକୁ ନିହାତି ଫାଡ଼ି ଫୁଡ଼ିକିରି ସେ ଛୁଆକୁ ମୁଁ କାଢିବି।
ଆଜ୍ଞା, କାରଣ
ତମ ଅନ୍ତ ବିଜୁଳାକୁ ଆଗ ଡେଟଲ ପକେଇକି ତାକୁ ୱାଶ କରିବି। ଜଲ୍ଦି ଚାଲ, ବି କ୍ୱିକ୍।
କୁଆଖିଆ ତରଭୁଜ କିଏ ଫାଡ଼ି ଦେଇଛି। ଏ ସାଗର, ତମେ କଣ ବ୍ଲାଉଜ ଖୋଲି?
ଏଇ।
ଏ ସାଗର, ତମେ ସବୁ
ଆସ୍ତେ କଣ ମୁହଁରେ ଛେପ ପଡୁଛି?
ଦରକାର ପଡ଼ିଲେ ମୁଁ ଖଙ୍କାର ପକେଇବା। ଏ ସାଗର, ମୋ ଭଲ ପାଇବା ତ କେବଳ ତବି।
ଏଇ।
ମୁଁ ଯଦି ଯାହାକୁ ଭଲ ପାଇବି, ସେ କେବଳ ତବି ସାଗର, ତବି ତବି।
ଆଉ ଥରେ କହୁନ, ସବୁ କଥା ହେଇ ପଡନ୍ତା।
ଏ ସାଗର, ସେପଟେ ଦେଖ ସାଗର, ଏପଟେ ଦେଖ, ଏପଟେ ଦେଖ ସାଗର, ସେପଟେ ଦେଖ, ସେପଟେ ଦେଖ, ଏପଟେ ଦେଖ।
ଏଇ। ଏଇ! ତୋ ମା ଘଇତାକୁ ଦେଖିବି। ଆଗେ ଦେଖେ, ପିଛେ ଦେଖେ, ବାଏଁ ଦେଖେ, ଉପରେ ଦେଖ, ତଳ।
ତୋ ଗୋଷ୍ଠୀ କି ଖଟା।
ଆବେ ତ।
ଏ ସାଗର, ଚାଲ ସାଗର।
ଏଇ। କୁଆଡ଼େ?
ଦି ଜଣ ଯାକ ସୁଇସାଇଡ କରିଦବା।
ମୁଁ କରିଦଉଛି, ତୁ ବଞ୍ଚିକି ରହ।
ଏ ସାଗର, ତମେ କେମିତି ଭୁଲି ଯାଇଛ?
ଏଇ। କୋଉଠି ବୁଲିବି?
ମୁଁ ତମ ବେବି।
ତମେ ଆଉ ଏତେ ଉଷୁମ କରନି, ମୁଁ ଏଇଠି ଅଣ୍ଡା ଦେଇଦେବି।
ଦିଅ ସାଗର, ତମକୁ ତମ ବୋଉରାଣ ଅଣ୍ଡା ଦିଅ।
ମାର୍କେଟରେ ମୋ ଅଣ୍ଡା ବିକ୍ରି ହବନି।
ଚାଲ ସାଗର, ଆମେ ସେ ପୁରୁଣା ରାଇଜକୁ ଫେରିଯିବା।
ରାଇଜ?
ଯୋଉ ରାଇଜରେ କେବଳ ଥିବ ତମେ ଆଉ ମୁଁ, ମୁଁ ଆଉ ତମେ, ତମେ ଆଉ
ଇଏ ଗୋଟେ ବଢିଆ ରାଇଜ ଅଛି, ମୁଁ ସେ ମୃଦଙ୍ଗ ରାଇଜରେ ବଇଛି।
ଚାଲ ସାଗର, ଚାଲ। ତମେ ଉଦ୍ଧତଣା ଡାନ୍ସ କରିବ, ସେ ଛୁଆଟା ଗଳି ପଡ଼ିବ।
ବିନ୍ଦା ଦେଇଦେଲି, ଖସିବାର ଚାନ୍ସ।
ଓହୋ, ତମେ ମା ନା ବାପି ନା ପଥର?
ଏ ଛୁଆକୁ ଆପଣ ବାହାର କରିବେ।
Shut up! ସେ ଛୁଆଟା ଅଣନିଶ୍ୱାସ ହେଇଯିବ, ତା ମୁଣ୍ଡଟା ହଉଛି 15 ଦିନେ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଆଜି ଶାବଳ ପକେଇ ତମକୁ ଫାଡ଼ିବି। ଜଲ୍ଦି ଚାଲ, ଜଲ୍ଦି।
ଏଟା ମଣିଷ ଛୁଆ ନା ପଣ୍ଡା ଛୁଆ? ମ୍ୟାଡ଼ାମ, ଏଥିରେ କଣ କିଛି ତ ଲେଖା ହେଇନି, ଖାଲି ଗୋଟେ ଏୟାରଟେଲ ଟାୱାର ଭଳିଆ ଗୋଟେ ସିଧା ଗାର ଟଣା ହେଇଛି।
Shut up! ସେଇଟା ହଉଛି ଶାବଳ।
ଶାବଳ କଣ? କଣ ଦୁଆର ବନ୍ଧ ତାଡ଼ିବ?
ଏଇଠି ଆସ। ହାତ ଦିଟା ତଳକୁ ଥୋଇ ଗୋଡ଼ ଦିଟା
ଡାକ୍ତର, ଏଇଟା ଇଞ୍ଜିନିୟର, ରାସ୍ତା ରାସ୍ତା।
ଆ ବାବା, ଭାରି କଷ୍ଟ ହଉଛି। ଏ ପାଣି ଜମିଥିଲା, ଅପରେସନ କରିକି ପାଣି କାଢିଥିଲି, ପୁଣି ପାଣି ଜମିଛି। ନା, ଡାକ୍ତରଙ୍କୁ ଦେଖେ।
ଛୁଆଟା କାନ୍ଦି।
ଇଏ ଡାକ୍ତର, ଇଏ କଣ ପୁଅ ରୋଗ ଦେଖିପାରିବ? ହଁ, ଇଏ ରୋଗ ଭଲ ଦେଖିବ।
ତା ନାଳଟା ପାଟିରେ
ମ୍ୟାଡାମ, ନମସ୍କାର। ମ୍ୟାଡାମ, ନମସ୍କାର।
ପ୍ରଫୁଲ୍ଲ, ତମେ ଫେରି ଆସିଛ।
କିଏ, ମୁଁ?
ଫେରିଛ ତମେ। ଏତେ ଦିନ ହେଲା କୋଉଠି ଥିଲ?
କିଏ, ମୁଁ ନା?
ତମ ମୁହଁଟା କଣ ଏତେ ବିଲୁଆ ଭଳିଆ ହେଇଯାଇଛି?
ମୋର ମୁହଁ ରୋଗ ନୁହେଁ।
ତମ ବାଳଟା କେମିତି ବାଇଗଣ ଖିଆରେ ଟାଙ୍ଗିଦେଲା ନା କଣ? ତମେ ଫେରିଛ, ଫେରିଛ ତମେ। ତମ ସ୍ତ୍ରୀ ମାଳତୀ ପାଖକୁ ତମେ ଫେରି ଆସିଛ।
ଆକ୍ଚୁଆଲି ଆଇ ଭଜା।
ତମେ ଏତେ ସ୍ୱାର୍ଥପର କେମିତି ହେଲ, କେମିତି ହେଲ, କେମିତି ହେଲ? ଦେଖ, ଦେଖ, ମୋ ମୁଣ୍ଡକୁ ଦେଖ। ତମରି ନାଁର ମୁଁ ଶଙ୍ଖା ଲଗେଇଛି।
ମୁଣ୍ଡରେ ଶଙ୍ଖା?
ମୁଣ୍ଡରେ ନୁହଁ, ତମ ମୋ ହାତକୁ ଦେଖ, ମୋ ବାଳକୁ ଦେଖୁଛ?
ହାତ।
ପାଖରେ ଦେଖ, ହାତ। ହାତ କୋଉଟା? ଏଇଠିକି ଦେଖ। କାଳେ ବଡ ମୁଣ୍ଡ।
ହାତ କୋଉଟା ଖୋଜିକି ପାଉନି।
ହାତ ତମେ ପାଇବନି, ହାତ ଜାଗା ମୁଣ୍ଡରେ ଅଛି।
ଏଇଟା ହାତ।
ସେଇଟା ଡେଣା।
ଡେଣା।
ମୋ ହାତକୁ ଦେଖ, ମୁଁ ତମରି ନାଁର ସିନ୍ଦୁର ଲଗେଇଛି।
ହାତରେ ସିନ୍ଦୁର।
ଥୋପିଦେବି, ଆଉ ଗୋଡ଼େ ଲଗେଇଛି। ମୁଁ ତମର ସ୍ତ୍ରୀ, ତମେ ସେ ପାଣ୍ଡିଆନକୁ ନେଇକି ମତେ ସନ୍ଦେହ କରୁଛ? ଯେନ୍ ଦେଖା ହଉଛି ବଣରେ ବୁଲୁଥିବା ଛୋଟିଆ ଗଣ୍ଡା ପରି, ତମେ ତାକୁ ନେଇ ମତେ ସନ୍ଦେହ କରୁଛ? କାହିଁକି? କାହିଁକି ତମେ ସ୍ୱାର୍ଥପର ହେଇଗଲ? କଣ ପାଇଁ ତମେ ମତେ ଭୁଲିଗଲ? କାହିଁକି?
ବସିଲୁ, କଉଡ଼ି ଖେଳିଲୁ, ପିନ୍ଧିଲୁ ତୁ କଇଥାଳ। ଶୁଭ ସାନାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡୋର। ବାଡ଼ି କାନ୍ଦୁଛି, ପଢ଼ଣି କାନ୍ଦୁଛି, କାନ୍ଦେ ସଖା ଶାଳୀ ତୋର।
ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର। छोड़ दो मेरे को।
ତୁ ଧରିଲୁ କେତେବେଳେ ଛାଡ଼ିବୁ ଯୋଉ?
छोड़ दो।
କାହିଁକି?
टच मत करिए।
କୋଉଠି ଟଚ କଲି? କଣ ଆଙ୍ଗୁଳି ବଢେଇକି ଟଚ କଲା?
मैंने ପର ପାଇଁ ପଟେ।
ସାଇଣ୍ଟିଫିକ ୱାର୍ଡ ଲଗେଇଲାଣି।
ତମେ ମତେ ବଳାତ୍କାର କରିଛ, ତମ ଉପରେ ଗାଡ଼ି ଚଢିଯିବ। ଏଇ।
କଣ?
ହାଲୁଆ।
ହାଲୁଆ।
ତମେ ଏଠି ଠିଆ ହେଇଛ।
ଆଉ ତୁ କଣ ସିମେଇ ବହିଛୁ?
ଅଥଚ ସିଏ ମତେ ବଳାତ୍କାର କରିଛି।
ଶଳା ସିମେଇ କି ଚାମୁଚ ବଢିକି କେତେବେଳେ ଖାଇବାକୁ ଆରମ୍ଭ କଲୁଣୁ?
ମାର।
ଏଇ ର, ଏଇ ଏଇ ଏଇ।
ମାର। ତମରି ଆଖି ସାମନେ ତମ ସ୍ତ୍ରୀକୁ ସେ ବଳାତ୍କାର କରିଛି। ଏଣ୍ଡୁଅ ଭଳିଆ ଅନେଇଲେ ହବନି, ତମକୁ ଆଜି ମାରିବାକୁ ପଡିବ। ତମକୁ ଦନ୍ତା ହାତୀ ସାଜିବାକୁ ପଡିବ। ମାର, ତମ ସ୍ତ୍ରୀ ଇଏର ତମେ ପ୍ରତିଶୋଧ ନିଅ, ମାର ତାକୁ।
ହାରାମଜାଦା! ତୁ ମୋ ପାଇଁ ଲାଇନ ମାରୁଛୁ, ମତେ ଛାଡ଼ିବୁ ନାହିଁ।
Here at ଦଉଛି, ଦଉଛି, ଦଉଛି।
Oh, it's opportunity. That's just Tyler Breeze just did that. That's opportunity, right?
And if any part of Page is overlooking Breeze, he better be looking right at Tyler right now, because Tyler Breeze sinking in a figure four.
Come on, Ref.
Tip of the cap.
Do your damn job, Ref. Do your damn job.
And it's funny, Booker, when it doesn't work out for you and your crew, it's always taking advantage. You said earlier, to make history here at Homecoming.
I'm just saying. Oh, it's opportunity.
ଆବେ।
Disco Panso, it is a call in
କଣ ବିଲୁଆ ଭୋକୁଛି ନା କଣ? ଏ ଚାର୍ଜର ଲଗା, ସେ ଚାର୍ଜ ନାହିଁ।
ଏ ଶଳା, ତୁ ଶଳା କି ଏଡେ ନାଳୁଆ ନା ରେ? ଆଁ?
ସୁନ୍ଦରିଆ ଝିଅଟା ମତେ ତା ଘଇତା ଲାଗିଲା, 5 ମିନିଟ୍ ପାଇଁ ସେ କ୍ୟାରେକ୍ଟର ପଶିଗଲେ।
ହଁ, ସୁନ୍ଦରୀ ଝିଅ ଦେଖିଲା ବେଳକୁ ଶଳା କଣ ହେଇଯାଉଛି।
ହେ ଭଗବାନ, ଆଉ ଏ ଡାକ୍ତରଖାନା ଆସିବିନି। ଏଟା ଗୋଟେ ମସ୍ତ ବଡ଼ ପାଗେଳିଟା।
ମୋର ଶଳା ସବୁ ରୋଗ ଫୋଗ ଛାଡ଼ିଗଲା। ଜୀବନରେ କୋଉ ଡାକ୍ତର କି କୋଉ ଡାକ୍ତରଖାନା ଆଉ ଯିବି।
ଆଉ ତ ଆସିବାର ନାହିଁ।
ଶଳା, କଣ ନା?
ଆଉ 5 ମିନିଟ୍ ରହିଥିଲେ ଗଲା, ଆମ ବୋପା ବାହାଘର କଥା ମନେ ପକେଇ ଦେଇଥିଲା।
ହ୍ୟାଲୋ।
ଏ ତୁ ରହ, ପରେ ଆସିବୁ, କଥା ହବା।
ନମସ୍କାର। Oh my God. ଏଇଟା ହସ୍ପିଟାଲଟା?
ଏଟା ଘୋଡ଼ାଶାଳ।
ଘାସ।
ଘୋଡ଼ଶାଳ।
ଘାସ।
ଘୋଡ଼ାଶାଳ।
ଗୋ ଗୋ ଖମ ଖମ।
ଘୋଡ଼ାଶାଳ।
ଘାସ। ଘରେ କଣ କରୁଛନ୍ତି?
ଘୋଡ଼ା କହିଛନ୍ତି ଦାନା ଖାଇ, ଗୋଟେ ଗର୍ଭବତୀ ଅଛି, ଆଉ ଗୋଟେ ପେଟେଇକି ଶୋଇଛି ଆଉ।
କଣ ପାଇଁ ପେଟେଇକି ଶୋଇଛନ୍ତି?
ତାର ବହେ ଖାଇଦେଲା, ପେଟେଇକି ଶୋଇଛି ଆଉ।
ବହେ କଣ ପାଇଁ ଖାଇଛନ୍ତି?
ବହେ ତାର ଭୋକ ହେଲା, ଖାଇଦେଲା ଆଉ।
Oh, yeah, thank you so much. ଏଇଟା ହସ୍ପିଟାଲ ତ?
ଆଜ୍ଞା, ଏଇଟା ହସ୍ପିଟାଲ।
ଡାକ୍ତର ଅଛନ୍ତି?
ହଁ, ଡକ୍ଟର ଅଛନ୍ତି।
ଡାକ୍ତର କଣ କରୁଛନ୍ତି?
ଡକ୍ଟର ପେସେଣ୍ଟ ଦେଖୁଛନ୍ତି।
ପେସେଣ୍ଟ କଣ କରୁଛନ୍ତି?
ଚେୟାରରେ ବଇଛନ୍ତି, ଡାକ୍ତର ଦେଖୁଛନ୍ତି।
ଚେୟାରରେ କଣ ପାଇଁ ବଇଛନ୍ତି?
ଚେୟାରରେ ତ ବଇଛନ୍ତି। ଶଳା ଘଣ୍ଟା ହେଲା କାହିଁକି ବଇଛନ୍ତି, କଣ ପାଇଁ ବଇଛନ୍ତି, କଣ ପାଇଁ ଶୋଇଛନ୍ତି, ଗୋଟେ ଧାନ୍ଦା ଲଗେଇଛି।
ମା ଘଇତା କୋଉଠି ବଇଛନ୍ତି?
ତୋ ପଛପଟେ ବଇଛନ୍ତି।
ପଛପଟେ କଣ ପଟେ?
ଏ ପଛେ କିଛି ନମସ୍କାର। ଇତିହାସ
Oh my God.
ତମେ ଏଠି କଣ କରୁଛ?
ଆମର କୁଣ୍ଡେଇ ହଉଥିଲା ତ ଠିଆ ହେଇଛୁ।
ସ୍କେବିଟା ଲଗାନ୍ତୁ, ଗଲୁ ମେଣ୍ଟାନ୍ତୁ।
ସବୁ ଜାଣିଛି, ସବୁ ଜାଣିଛି।
ତମେ ମୋର ଗୋଟେ କାମ କରିବା।
ଗୋଟାଏ କାହିଁକି ଲୋ ମା, ତୁ 10ଟା କଣ କରିବି?
ତମେ ଟିକେ ମାଟି ନେଇ ମାଇର ବାନ୍ଧିରି ଛୁଡ଼ି ଥାପ।
ସେ କଣ କହୁଥିଲା?
ମୟୂରୁ।
ତୁ ହଉଛୁ ବାଞ୍ଝ, ମୁଁ ହଉଛି ଖାସି।
ହଁ, ମାଇ ଗଡ୍, ମାଇରୁ ବାଞ୍ଝ।
ମୟୂରୁ ବଞ୍ଜ।
ଦିଲାତି।
ଥାୟ ମାଇରୁ।
ଉପେନ୍ଦ୍ର ଭଞ୍ଜ ମୟୂରୁ।
ମାଇରୁ ବାଞ୍ଝ।
ମୟୂରୁ, ମୋ ଜେଜେ କଥା ଭାରି ମନେ ପଡୁଛି। ମୟୂରୁ, ଆପଣ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣ ନେଇକି ମୟୂରଭଞ୍ଜରେ ଛାଡ଼ିଦେବି।
ତମେ ଟିକେ ମୋର ହେଲ୍ପ କରିବ?
ଆଉ କଣ କରିବି କହୁନାହାନ୍ତି, କୁହନ୍ତୁ।
ତମେ ଟିକେ ମୋର ଲାଗିଛି ଉଠେଇ ଥାପ।
ତୁ ଆଉ ବେଶୀ ଜୋର ହଲ ନା, ଏଠି ଟ୍ୟୁବଲ ଖୋଳି ହେଇଯିବ।
ଟିକେ ଲାଗିଛି ଉଠେଇ ଦିଅ।
ହଁ, ଲଗେଜ କୋଉଠି ଅଛି କହୁନାହାନ୍ତି?
ଆଖିରେ କଣ ଡ୍ୟାସ୍ ମଡ଼ା ହେଇଛି? ଲଗେଜ ସେଠି ଥୁଆ ହେଇଛି।
ହେଇଛି?
ହଁ। Shut up! ସେଥିରେ ଅଣ୍ଡୁ ଅଛି, ଫାଟିଯିବ।
ଶଳା ମୁଳୁସ ଲଗେଜ ନାହିଁ, ତୋର ଅଣ୍ଡୁ ଅଛି।
ଅଣ୍ଡୁରେ ମୁଁ ବାଳି ଦୁଇ।
Oh my God.
ଲଗେଇ ତ ଧୀରେ ଆଣ, ଭାଙ୍ଗିଯିବ।
ତମେ ଦେଖାଉଛ ଛୁଆ ହାତୀ ପରିକା, ମତେ ଭଲ ଲାଗୁଛି। ଏଇଟା ଦେଖାଯାଉଛି ହଲିଷ୍ଟନ ଗାଈ ଚୁପୁଡ଼ି ହେଇଗଲା ପରି। ମୁଁ ଆସୁଛି ପରେ କଥା। ଏ ବୋଉ, ବୋଉଲୋ,
ଇ ଚାଣ୍ଡାଳି, ତୁ ଆଇଛୁ?
ତୋ ଝରଣା ତୋ କୂଳକୁ ଫେରିଛି ଲୋ ବୋଉ।
ହେ ଭଗବାନ, ଏ ଚାଣ୍ଡାଳି ଆଇଲେ ମାନେ କିଛି ବାକି ରଖିବନି, ସବୁ ଖାଇଯିବ।
ଗଲାବେଳେ ତୋ ଚରଣର ଧୂଳି ଟିକେ ଦେବ ମସ୍ତକରେ ଲିପି ହେବି ଲୋ ବୋଉ।
ପୁରା ଯାତ୍ରା ପାର୍ଟି ଡାଇଲଗକୁ ଘୋଷି ଦେଇଛି।
ଦେଇକି ଶୀଘ୍ର ବିଦା କର। ଦେଇଦେ, ଦେଇଦେ, ଯାହା ଧୂଳି ଫୁଳି ଅଛି ଦେଇଦେ।
ନେ। ନେ ରେ ମା, ସେତିକି ନେ।
ମୁଁ ଯାଉଛି ଲୋ ବୋଉ।
ତୁ ଯା, ବେଶୀ ସମୟ ରହନା।
ଯୋଉଦିନ ମୋ କଥା ତୋର ମନେ ପଡ଼ିବ,
ହଁ।
ତତେ ବାପା ବି ହବ, ତୁ ବରଗଛରେ ଦଉରା ଦେଇଦବୁ। ତୁ ବଞ୍ଚି ରହିଲେ ଭାରି ଅସୁବିଧା ଲୋ ବୋଉ।
ତୁ 11 ମାସିଆ ଛୁଆ, ଏଇଭଳିଆ କହିବୁ।
ବଡ଼ ବାପା, ବଡ଼ ବାପା, ତମେ କଣ ମତେ ଚିହ୍ନି ପାରୁନ?
ମୁଁ ହଁ, ଚିହ୍ନିଛି, ଚିହ୍ନିଛି, ଚିହ୍ନିଛି।
ବଡ଼ ବୋଉ କୁଆଡ଼େ ଗଲା?
ବଡ଼ ବୋଉ ଉପରକୁ ଚାଲିଗଲା।
ଅଥଚ ଏ ପରମାଇ ବୋଉଟା କିଏ?
ଧରମ ଧରମ, ବେଳେ ବେଳେ ମତେ ରିଚାର୍ଜ କରିଦେ।
ଏଟା ହାଟରୁ କିଣିକି ଆଣିଛି।
ଠିକ ଅଛି, ଯୋଉଠି ମୋ ବଡ଼ ବୋଉ ନାହିଁ, ମୁଁ ଆଉ ସେଠି ରହିବି।
ନା, ଆଜ୍ଞା।
ସାଟା ଆସୁଛି, ପରେ କେବେ ତମ ସହିତ ମୋର ଦେଖା ହବ।
ଆଉ ଜୀବନରେ ତୋ ସହିତ ଦେଖା ହବାର ନାହିଁ।
ଓ, ଇଏ କିଏ?
ଦେଖୁଛୁ ତ, ନିଜେ ଗାଳି ଦଉଛୁ, ନିଜେ ପୁଣି କହିଦଉଛୁ କଣ କର।
ଏଟା ମଣିଷ ନା ହଲ ହଲି?
ଶଳା, ମୁଁ ଭାବୁଛି ଏଇଟା ହଉଛି ପାଗଳିଟା।
ଓ।
ଏଇଟା ଅଛି ଆଇଛି କୋଉ ଡାକ୍ତରଖାନାକୁ ଆଇଥିଲା ଚେକଅପ୍ ପାଇଁ।
ହଁ।
ଆମକୁ ଦେଖିଦେଇ ନିଜେ ଡକ୍ଟର ହେଇଛି, ଆମକୁ ପେସେଣ୍ଟ କରିଦେଇଛି।
ଶଳା, ଜୀବନରେ ଆଉ କୋଉ ଡାକ୍ତର ଦେଖି
ବେ, ପୁଣି ଆଇଲାଣି